ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ବିଭିନ୍ନ ଶାସ୍ତ୍ର ଅନୁସାରେ ନାରୀମାନଙ୍କୁ ଈଶ୍ୱରର ବହୁତ ସୁନ୍ଦର ରଚନା ବୋଲି ବିବେଚନା କରାଯାଇଛି। ଏଣୁ ନାରୀଙ୍କୁ ସମ୍ମାନ ଦେଲେ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ପୂର୍ଣ୍ଣ ହୋଇ ରହିଥାଏ। ମନେ ରଖନ୍ତୁ, ଆମ ଶାସ୍ତ୍ର ଅନୁସାରେ ଯେଉଁ ଘରେ ନାରୀର ସମ୍ମାନ ହୋଇଥାଏ, ନାରୀକୁ ସୁରକ୍ଷା ପ୍ରଦାନ କରାଯାଇଥାଏ, ସେହି ଘରେ ସର୍ବ ଦେବାଦେବୀମାନେ ବାସ କରିଥାନ୍ତି। ମନେ ରଖନ୍ତୁ, ଆମ ସଂସାରରେ ଯେତେ ବି ସୁନ୍ଦର ବସ୍ତୁ ରହିଛି, ତା ମଧ୍ୟରୁ ସବୁଠାରୁ ନାରୀମାନଙ୍କ ସୁନ୍ଦରତା ଅଧିକ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେତେବେଳେ ଜଣେ ନାରୀ ଶିକ୍ଷିତ ହୋଇଥାଏ, ସେହି ନାରୀ ଦୁଇଟି କୂଳର ଅନେକ ପିଢ଼ିକୁ ଶିକ୍ଷିତ କରାଇଥାଏ ଏବଂ ଯେଉଁ ଘରର ଅଗଣାରେ ସ୍ତ୍ରୀ ଲୋକଙ୍କ ବାସ ହୋଇନଥାଏ, ସେହି ଘର ନର୍କ ସହିତ ସମାନ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ନାରୀକୁ ଶକ୍ତି ରୂପରେ ପୂଜା କରାଯାଇଥାଏ, ସେ ଘରେ ସର୍ବଦା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକଙ୍କୁ କୌଣସି ଜିନିଷ ବୁଝାଇବା ଏତେ ସହଜ ହୋଇନଥାଏ। ସେମାନେ ପୁରୁଷଙ୍କ ତୁଳନାରେ ଅଧିକ ଜିନିଷ ବୁଝି ନେଇଥାନ୍ତି। ଏହା ମଧ୍ୟ ମନେ ରଖନ୍ତୁ, ପ୍ରତ୍ୟେକ ସଫଳ ଲୋକଙ୍କ ସଫଳତା ପଛରେ କୌଣସି ଏକ ନାରୀର ପ୍ରେରଣା ରହିଥାଏ ଏବଂ ଆମ ସାରା ସଂସାର ଈଶ୍ୱରଙ୍କ ଋଣୀ ହୋଇଥାଏ ଏବଂ ତାଙ୍କ ପରେ ନାରୀମାନଙ୍କର ସମସ୍ତେ ଋଣୀ ହୋଇଥାନ୍ତି। ଏଣୁ କେବେ ବି ନାରୀମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ମନେ ରଖନ୍ତୁ, ମହିଳାମାନେ ବିବାହଘର ପରେ ଖୁସିରେ ରହିଥାନ୍ତି ଏବଂ ପୁରୁଷମାନେ ସର୍ବଦା ବାହାଘର ପୂର୍ବରୁ ହିଁ ଖୁସିରେ ରହିଥାନ୍ତି। ମନେ ରଖନ୍ତୁ, ଏହି ସୃଷ୍ଟି ସଞ୍ଚାଳନରେ ମହିଳାମାନଙ୍କର ଭୂମିକା ସବୁଠାରୁ ଅଧିକ ରହିଥାଏ ଏବଂ ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ଧୈର୍ଯ୍ୟ ଶକ୍ତି ଅଧିକ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଗୋଟେ ମହିଳା ସର୍ବଦା ନିଜ ବୟସ ବିଷୟରେ ମିଛ କଥା କହିଥାନ୍ତି ଏବଂ ପୁରୁଷମାନେ ସର୍ବଦା ନିଜ ରୋଜଗାର ବିଷୟରେ ମିଛ କଥା କହିଥାନ୍ତି। ମନେ ରଖନ୍ତୁ, ଆମ ଏହି ସଂସାରରେ ଏକ ବିଚିତ୍ର କଥା ଏହା କି ଜଣେ ନାରୀ ହିଁ ଆଉ ଜଣେ ନାରୀର ପରମ ଶତ୍ରୁ ହୋଇଥାଏ। ମନେ ରଖନ୍ତୁ, ମହିଳାମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା 2 ଗୁଣ ଭୋକ ହୋଇଥାଏ, 4 ଗୁଣ ଲଜ୍ଜା ହୋଇଥାଏ, 6 ଗୁଣ ସାହସ ହୋଇଥାଏ ଏବଂ 8 ଗୁଣ କାମଶକ୍ତି ହୋଇଥାଏ। ବନ୍ଧୁମାନେ, ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି କି ବଦନାମ ଘରର କନ୍ୟା ହେଲେ ମଧ୍ୟ ଯଦି ସେହି କନ୍ୟା ଉତ୍ତମ ଗୁଣୀ ସମ୍ପନ୍ନ ହୋଇଥାଏ ଏବଂ ଉଚିତ ଶିକ୍ଷା ଦେଉଥାଏ, ତେବେ ତାହାକୁ ଗ୍ରହଣ କରିବା ଉଚିତ। ମନେ ରଖନ୍ତୁ, ମହିଳାମାନେ ଯଦି ନିଜ ସ୍ୱାମୀଙ୍କ ବିନା ଅନୁମତିରେ ବ୍ରତ ଉପବାସ ଆଦି କରିଥାନ୍ତି, ତେବେ ତାଙ୍କର ଆୟୁ କମ୍ ହୋଇଥାଏ ଏବଂ ସ୍ୱାମୀଙ୍କର ଅନିଷ୍ଟ ମଧ୍ୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସେହି ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ ଯେଉଁ ବ୍ୟକ୍ତି ଇଜ୍ଜତଦାର ଘରର କନ୍ୟା ଅସୁନ୍ଦର ହେଲେ ମଧ୍ୟ ତାକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଲୋକଙ୍କ ସ୍ତ୍ରୀ ସ୍ୱାମୀଙ୍କ ପ୍ରତି ପ୍ରେମ ଭାବ ରଖିଥାଏ ଏବଂ ସର୍ବଦା ସଦାଚାରୀ ହୋଇଥାଏ, ସେହି ବ୍ୟକ୍ତି ସ୍ୱର୍ଗ ସୁଖକୁ ବି ତୁଚ୍ଛ ମନେ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଅନ୍ୟର ସ୍ତ୍ରୀକୁ ମାତୃ ସମାନ ଅନ୍ୟର ଧନକୁ ମାଟି ସମାନ ଏବଂ ଅନ୍ୟର ସୁଖ ଦୁଃଖକୁ ନିଜର ଭାବିଥାଏ, ସେ ବ୍ୟକ୍ତି ସର୍ବଦା ବିଦ୍ୱାନ ହୋଇଥାଏ। ମନେ ରଖନ୍ତୁ, ଯେପରି କୋଇଲିର ଗାୟନ ତାର ସୁନ୍ଦରତା ହୋଇଥାଏ, ସେହିପରି ପରିବାର ପ୍ରତି ସମର୍ପଣ ସ୍ତ୍ରୀ ଲୋକଙ୍କର ସୁନ୍ଦରତା ହୋଇଥାଏ। ଏବଂ ମନେ ରଖନ୍ତୁ, ସେହିମାନଙ୍କୁ ଭଲ ସ୍ତ୍ରୀ କୁହାଯାଏ ଯେଉଁମାନେ ଶୁଚିପୂର୍ଣ୍ଣ, ଶୁଦ୍ଧ, ସତ୍ୟବାଦୀ ଏବଂ ସ୍ୱାମୀଙ୍କୁ ସର୍ବଦା ଖୁସିରେ ରଖିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଆପଣ ଯଦି ଘରେ ପାଣି ବୋରିଂ କରୁଛନ୍ତି, ତେବେ କେବେ ବି ଦକ୍ଷିଣ ଦିଗରେ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରର ମହିଳାମାନଙ୍କ ସ୍ୱାସ୍ଥ୍ୟ ସର୍ବଦା ଖରାପ ରହିଥାଏ। ଏବଂ ମନେ ରଖନ୍ତୁ, କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ମହିଳାମାନେ ରୋଷେଇ କରିବା ଉଚିତ ହୋଇନଥାଏ। ଏହାଦ୍ୱାରା ସେମାନଙ୍କୁ ଆଣ୍ଠୁଗଣ୍ଠି ଯନ୍ତ୍ରଣାର ଶିକାର ହେବା ପାଇଁ ପଡ଼ିଥାଏ। ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ ଦିଗରେ କେବେ ବି ଶୌଚାଳୟ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ଘରର ମହିଳାମାନଙ୍କ ପ୍ରତି ବଂଶବୃଦ୍ଧିରେ ବାଧକ ସଦୃଶ ହୋଇଥାଏ। ମନେ ରଖନ୍ତୁ, ସ୍ୱାମୀ ଓ ସ୍ତ୍ରୀଙ୍କ ଶୋଇବା ଘର କେବେ ବି ଉତ୍ତର ପୂର୍ବ ଦିଗରେ ହେବା ଅନୁଚିତ, ନଚେତ୍ ଏହା ସେମାନଙ୍କ ସନ୍ତାନ ଉତ୍ପତ୍ତିରେ ବାଧା ସୃଷ୍ଟି କରିଥାଏ। ଏହାକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନେ କେବେ ବି ଘରର ଦୁଆର ମୁହଁରେ ବସି ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସେହି ଘରେ ସର୍ବଦା ଦରିଦ୍ରତା ଦେଖା ଦେଇଥାଏ। ଏବଂ ମହିଳାମାନେ କେବେ ବି ଝାଡ଼ୁକୁ ଗୋଡ଼ରେ ବଜାଇବା ଉଚିତ ହୋଇନଥାଏ, ନଚେତ୍ ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ମହିଳାମାନେ କେବେ ବି ଅଇଁଠା ବାସନ ରୋଷେଇ ଘରେ ରଖିବା ଅନୁଚିତ ହୋଇଥାଏ କିମ୍ବା ଅଇଁଠା ବାସନକୁ ରୋଷେଇ ଘରେ ସଫା କରିବା ଅନୁଚିତ ଓ ଅଶୁଭ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଘରର ମହିଳାମାନେ ଯଦି ନିୟମିତ ଭାବେ କିଛି ଧଳା ଜିନିଷ ଦାନ କରନ୍ତି, ତେବେ ସେହି ଘରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ। ମନେ ରଖନ୍ତୁ, ଯଦି ମହିଳାମାନଙ୍କର ଧାତୁ ଦୁର୍ବଳ ହୋଇଥାଏ ଏବଂ ପିଲା ସନ୍ତାନ ଜନ୍ମ ହେଉନଥାଏ, ତେବେ ଉଷୁମ ପାଣିରେ ରସୁଣ ରସ ପକାଇ 2 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ଏହା କଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ମହିଳାମାନଙ୍କର ପ୍ରସବ ଯନ୍ତ୍ରଣା କମ୍ କରିବା ପାଇଁ ସେମାନଙ୍କୁ ରସୁଣ ଚୋବାଇ କରି ଖାଇବାକୁ ଦିଅନ୍ତୁ। ଏହା କଲେ ସେମାନଙ୍କର ପ୍ରସବ ଯନ୍ତ୍ରଣା କମ୍ ହୋଇଥାଏ ଏବଂ ପିଲା ଶୀଘ୍ର ଜନ୍ମ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ମଧ୍ୟ ସଦସ୍ୟଙ୍କର ଜ୍ୱର କମୁନଥାଏ, ତେବେ ରସୁଣକୁ ଛେଚି ସେହି ବ୍ୟକ୍ତିର ନାଭି ଚାରିପଟେ ପ୍ରଲେପ ଦେଲେ ଜ୍ୱର କମିଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ସ୍ତ୍ରୀ ଲୋକ ବନ୍ଧ୍ୟା ଦୋଷରେ ପୀଡ଼ିତ ହୋଇଛନ୍ତି, ତେବେ ମନେ ରଖନ୍ତୁ, କିଛି ଦିନ ପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ ରସୁଣ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ସେମାନଙ୍କ ଗର୍ଭାଶୟ ପରିଷ୍କାର ହୋଇଥାଏ ଏବଂ ପୁନଶ୍ଚ ପିଲା ସନ୍ତାନ ପାଇଁ ଯୋଗ୍ୟ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଏହାକୁ ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।